Hello, hi, welcome to my channel Anugulia ଝିଅ ଲିପି ସାହୁ। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଯିବା ଏବେ କିଚେନ୍କୁ, ଫଟାଫଟ କିଛି ଗୋଟେ କରିଦେବା। କିଛି କରିଦେଇକି ଧୂପ ଦେଇଦେବା। ଧୂପ ଦେଇ ସାରିଲା ପରେ ଖାଇବା ଗୋ। ଆପଣମାନେ ଭାବୁଥିବେ ମୁଁ ଆଗ ଧୂପ ଦଉନି କ'ଣ ପାଇଁ, ଭଜା କ'ଣ ପାଇଁ ଆଗ କରୁଛି, ଏଇଆ ନା? ତ ଏଇଥିପାଇଁ କରୁଛି, ସମ୍ବିତି ଏବେ ଆସିବ ଆଉ ତା ଜେଜେମା ବି ଗାଧେଇ ସାରିଲେଣି, ସେମାନେ ଖାଇବେ। ତାପରେ ମୁଁ ତା ଭିତରେ ମୁଁ ଧୂପ ଦେଇଦେବି। ସେଇଥିପାଇଁ ଆଗ ମୁଁ ଭଜାଟା କରିବି, ତାପରେ ଯାଇ ଅନ୍ୟ କାମ ଯିବା। ଆକ୍ଚୁଆଲି କାଲି ଝାଡ଼ା ହେଇକି ମୋ ଦେହ ଖରାପ ହେଇକି ମୋତେ ବି କିଛି ବି ଭଲ ଲାଗିଲାନି। ଆଉ ରାତିରେ ବି ଜୋର ପେଟ, ମାନେ ଚୁଡ଼ା, କଞ୍ଚା ଚୁଡ଼ା ଖାଇଲେ ଭଲ ହେବ ଝାଡ଼ା ବୋଲି କହିଲେ। ତ ତାପରେ ବି ମେଡ଼ିସିନ ଗୋଟାଏ ଖାଇଥିଲି। ତ ମୋ ହାଲତ ଖରାପ ହେଇଯିବ ବୋଲି ମେଡ଼ିସିନ ଆଡ଼ଭାନ୍ସ ଖାଇଥିଲି। ଖାଇଲା ପରେ ମାନେ ମୋ ପେଟ, ମାନେ ମେଡ଼ିସିନ ଆଗ ଖାଇଲି, ଚୁଡ଼ା ପଛେ ଖାଇଲି। ତ ମୋ ମୁଣ୍ଡ ଟିକେ ବହୁତ ଜୋରରେ ବୁଲେଇଲା। ତାପରେ ମୋର ଟିକେ ବିପି ଲୋ, ତ ORS ପାଣି ଟିକେ କରିକି ଖାଇଲି। ଆପଣଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ଜଲ୍ଦି ଭଲ ହେଇଗଲି। ଆଉ ମୁଁ କହିଥିଲି କାଲି ଯଦି ସୁସ୍ଥ ଥିବି ତାହେଲେ ନିଶ୍ଚିନ୍ତ ଭଲ ବ୍ଲଗ୍ଟେ ବନେଇକି ଆପଣମାନଙ୍କୁ ସେୟାର କରିବି। ତ ଆଜି ଟିକେ ମାର୍କେଟ ଆଡ଼େ ଯିବା, ଜରପଡ଼ା ଟିକେ ଯିବା, ATM ଟିକେ ପଇସା ଉଠେଇବାର ଅଛି। ତ ଯିବା ଆଉ କ'ଣ କ'ଣ ଜିନିଷ କିଣାକିଣି କରିକି ଛୁଆମାନେ ଟିକେ ବୁଲିବା। ବୁଲି ନାହାନ୍ତି 2-3 ଦିନ ହେଲାଣି। ସୁଦୀପ ଖାଲି କହୁଛି ବାହାରକୁ ଯିବା, ବାହାରକୁ ଯିବା ଆଉ ବାହାର ଖାଇବା ଖାଇବା ଏମିତି। କାଲି ବି ସନ୍ଧ୍ୟାରେ କାନ୍ଦିଲା। କାନ୍ଦିଲା ପରେ ତା ସେକୁ ତା ଭାଇ ଯାଇଥିଲେ, ମୋ ପାଇଁ ମେଡ଼ିସିନ ନେଇକି ଆସିଲେ ଆଉ ଚାଉମିନ ବି ନେଇକି ଆସିଥିଲେ। ତ ସେ ମୋ ସହିତ ଯିବା ପାଇଁ, ବୁଲି ଯିବା ପାଇଁ ଟିକେ ବହୁତ ଇଚ୍ଛା ତାର। ମାନେ ବହୁତ ଛୋଟ ଯେହେତୁ ତାକୁ ବେଶୀ କିଛି ପ୍ରେସର୍ ଦିଆଯାଉନି ପାଠ ଫାଠ। ସେ ଏମିତି କିଛି ବିଶେଷ ପଢ଼ିନି ଏପର୍ଯ୍ୟନ୍ତ, ସ୍କୁଲ ବି ଯାଇନି। ଅଙ୍ଗନବାଡ଼ି ତ ସେ ଯାଉଥିଲା, ବନ୍ଦ କରିଦେଇଛି, ସାଙ୍ଗ କେହି ମିଳୁନାହାନ୍ତି। ତ ତାଙ୍କର ଅଙ୍ଗନବାଡ଼ି ତରଫରୁ ଆସିବା କଥା, ମାନେ ନେଇକି ଯିବା କଥା, କିନ୍ତୁ ଆସିନାହାନ୍ତି, ଆସୁ ବି ନାହାନ୍ତି। ପିଲା ବି ପ୍ରାୟ ଯାଉନାହାନ୍ତି ଅଙ୍ଗନବାଡ଼ି କେହି। ତ ସେଥିଲାଗି ସେ ବି ଇଚ୍ଛା ହେଉନି ତାର ଯିବା ପାଇଁ। ଏକୁଟିଆ କେମିତି ଏଠୁ ଯିବ? ସେଠି ପିଲା ହେଉଛନ୍ତି, କିନ୍ତୁ ଏଠୁ ଏକୁଟିଆ ଏମିତି ସେ କେମିତି ଯିବ? ସେଥିଲାଗି ଯାଉନି। ସେ ଘରେ ଖାଲି ମାନେ ସବୁ ଜିନିଷରେ ଜିଦି କରୁଛି, ମାନେ ସବୁ ଜିନିଷରେ ଚିଡ଼ଚିଡ଼ା ତାର। ଆଉ ତ ସମ୍ବିତ ବି ଆଜି ତାର ଶନିବାର, ସେ ଆସିବ ଭାରି। ତ ରୋଷେଇବାସ କରିସାରିଲା ପରେ ଗାଧା ପାଧା ସେ କରିବ, ଖିଆପିଆ କରିବ। କରିସାରିଲା ପରେ ଟିକେ ରେଷ୍ଟ ନେଇକି ଆଡ଼ୁ ପୁଣି ମାର୍କେଟ ଆଡ଼େ ଯିବୁ। ଟିକେ କ'ଣ କିଣାକିଣି କରିବାର ଅଛି, ମୋର ମେକଅପ୍ ସେଟ୍ ଟିକେ କିଣିବାର ଅଛି। ଆଉ ସବୁ କିଣାକିଣି କରିକି ପୁଣି ଆମେ ଆସିବୁ। ଦେଖିବା ଆପଣମାନେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ କି ସେୟାର ବି ଟିକେ କରୁନାହାନ୍ତି। ପ୍ଲିଜ୍ ଟିକେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁଠି ଯଦି କିଛି ଭୁଲ ରହୁଛି ତାହେଲେ କ୍ଷମା କରିବେ ପ୍ଲିଜ୍। ଆଉ ମୁଁ ତ ଏତେ ଏମିତି ପ୍ରଫେସନାଲ୍ ଏମିତି କିଛି କରିପାରେନି। ଆଉ କିଛି ଯଦି ଭୁଲ ହେଉଥିବ ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଯେ ନାଇଁ ଏମିତି ହେଇଗଲା କି ସେମିତି ହେଲା, ଏଠି ଏମିତି ହେଇଥିଲା, ସେମିତି ହେଇଥିଲା। କେଉଁଠି କମି ଯଦି ରହିଯାଉଛି ତାହେଲେ ପ୍ଲିଜ୍ କମେଣ୍ଟରେ ହିଁ ଜଣାଇବେ। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି କେହି ଜଣ ଦିନେ ଅଧେ ଦେଖିକି ମାନେ ଆଉ ମୋ ଭିଡ଼ିଓ ଦେଖୁ ବି ନାହାନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ପ୍ଲିଜ୍ ଟିକେ ଦବେଇ ଦେବେ ପ୍ଲିଜ୍। ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ। ଆଉ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ଆପଣମାନଙ୍କ ଯଦି ଭଲ ପାଇବା ମାନେ ଟିକେ ରହିବ ତାହେଲେ ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ଏତିକି ରିକ୍ୱେଷ୍ଟ। ଆଉ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳ କରିବେ ପ୍ଲିଜ୍। ହଉ, ଯିବା ତାହେଲେ, ବହୁତ ସମୟ ଏଠି ଗପି ଦେଲି। ଯିବା, କିଛି ଗୋଟେ ଭଜା ଫଜା କରିଦେବା, ସେମାନେ ପଖାଳ ଖାଇବେ। ଯଦି ମୁଁ ଭଜା ଫଜା କରିନଥିବି, ଆଗ ପୂଜା କରିବି ନା, ପୂଜା କଲାବେଳେ ମୋତେ ବହୁତ ଟାଇମ୍ ଲାଗେ। ଆଉ ଟାଇମ୍ ଲାଗିଲେ ଶାନ୍ତିରେ ମୁଁ ମାନେ ପୂଜା ଟିକେ କରିପାରେନି, ଚିଡ଼ଚିଡ଼ା ଲାଗେ। ସେମାନେ ଏପଟେ ଆଡ଼େ ଖାଇବା ପାଇଁ ଏପଟେ ସେପଟେ ହେଉଥିବେ, ମାନେ କେତେ କଥା କହୁଥିବେ। ତାପରେ ମୁଁ ପୂଜା କଲେ ମୋତେ ମାନେ ଭଲ ଲାଗେନି। ତ ଆଗ ଭଜା ଫଜା କରିଦେବି, ତାପରେ ଗୋଟେ ପୂଜା କରିବି, ଶାନ୍ତିରେ ଟିକେ ପୂଜା କରିବି। ମାନେ 15 ମିନିଟ୍ ଟିକେ ଅଧା ଘଣ୍ଟା ପୂଜା ଟିକେ ନ କଲେ ମୋତେ ଭଲ ଲାଗେନି। ଆଉ ଆପଣମାନଙ୍କୁ ତ ମୁଁ ସେୟାର କରିଥିଲି ପୂଜା କେମିତି ମୁଁ କରେ, କେମିତି କ'ଣ।
ଆପଣଙ୍କୁ ମାନେ କେମିତି କରନ୍ତି କିନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଯାହା ଜାଣିଛି ସେତିକି ହିଁ କରେ ପୂଜା, ଯେତିକି ଜାଣିଛି। ଆଉ ଏମିତିରେ ବି ତ ମୁଁ କିଛି ଏମିତି ପୂଜାପୂଜି କିଛି କରେ, ଘରେ ଘରେ ବହୁତ ସାରା ପୂଜା କରେ, କିନ୍ତୁ ଏମିତି କାହାଠୁ ଶିଖିକି, ଏମିତି ମନ୍ତ୍ର ଫନ୍ତ୍ର ଶିଖିକି ଏତେ ଜିନିଷ ମୋତେ କିଛି ଜଣା ନାହିଁ। ଯେତିକି ଯାହା ଜଣା ସେତିକି ଆପଣମାନଙ୍କୁ ସେୟାର କରିଥିଲି। ଆଉ କିଛି ବି ଆପଣମାନେ କମେଣ୍ଟରେ ମୋତେ କହିଲେନି, ଦେଖିଲେ ମୋ ଭିଡ଼ିଓ କିନ୍ତୁ କିଛି କହିଲେନି। ତ ଆପଣମାନେ ଯଦି କିଛି ଶ୍ଲୋକ ଶିଖିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ ଆଉ ମୋଠି ପଠାଇବେ, ମୁଁ ଆପଣମାନଙ୍କଠୁ କିଛି ଶିଖିବି। ହଉ, ତାହେଲେ ଯିବା, ଭଜା ଜଲ୍ଦି କରିଦେବା। ଫଟାଫଟ ଭଜା କରିସାରିଲା ପରେ ତାପରେ ଗୋଟେ ଧୂପ ଦେଇଦେବା। ଆଉ ଝାଡ଼ା କାଲିଠୁ ତ ହେଇଛି, ମୋତେ ମାନେ ବହୁତ ଦୁର୍ବଳ ଲାଗୁଛି, ୱିକ୍ ଲାଗୁଛି, ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ଯେହେତୁ ଘରେ କେହି ନାହିଁ, ତ ମୋ ଶାଶୁ ତ ଜାଣିଛନ୍ତି କେତେ ମାନେ ବୟସ ହେଇଗଲାଣି, ଆଉ ଘରେ କେହି ବି ନାହିଁ। ମୋ ଦିଅର ଅଛନ୍ତି, ସେ କେତେବେଳେ କେତେ ନନଭେଜ୍ ହେଲେ ସେ କରିକୁରା ବି ଦିଅନ୍ତି, ନନଭେଜ୍ ଖାଲି, ଆଉ କୌଣସି ଜିନିଷ ନାହିଁ। ତ ଏବେ ଯିବା କରିବା। ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି, ବାହାରୁଛୁ ବୁଲିବାକୁ ଯିବୁ। କ'ଣ?
ବୁଲିବାକୁ ଯିବୁ।
ଏଇଟା ଗୋଟେ ଦେଖ, ତୋ ଯୋଗୁ ମାନେ ଲାଇନ୍ କଟିଗଲା। ଯାବେ, ଏବେ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ATM।
ମା ବାପା ଚିପିଦେଲା ଏଇଟା ମିଲି ମିଲି ଯୋଉ କରୁଛି, ଚିପିଦେଲା, ଚିପିଦେଲା ମିଲି ମିଲି କରୁଥିଲି। ମା, ଘରେ କିଏ ଆସୁଛି? ଘରେ ମା, ଏ ଘରେ କିଏ ଆସୁଛି? ମା, କିଏ
ପଇସା ଉଠିଗଲା, ଆସ ଯିବା। ଆରେ, ମୁଁ କାର୍ଡ ଆଣିଲି ନା ନାହିଁ? କାର୍ଡ ଆଣିବେ, ମୋର ମନେ ନାହିଁ କାର୍ଡ। ବାବା, ମନେ ନଥିଲା। ଏବେ ପଇସା ପାଇଦେଲି ଯେମିତି। ରିପ୍ଲାଏ ଦେଲେ କି କ'ଣ? କିଛି କହିନାହାନ୍ତି।
ମାନେ ଆମେ ସୁନ୍ଦର ଗୋଟେ ଜାଗାକୁ ବୁଲିବାକୁ ଆସିଛୁ। ସେଦିନ ଆସିଥିଲୁ, କହିନଥିଲୁ। ମାନେ ଏ ଜାଗାଟା ମାନେ ଅନ୍ଧାର ହେଇଯାଇଥିଲା, ଠିକ ଦେଖିନଥିଲୁ। ସୁନ୍ଦର ଘରଟି ଅଛି। କେତେ କାଉଁଚିଆ ଫୁଲ ବାବା, ଭରପୁର ହେଇଯାଇଛି। ସୁଦୀପ, ସୁଦୀପ ଏଠି ଛିଡ଼େଇଲା ନା। ୱା ୱା ୱା! ହାତ କଟିଯିବ, ହାତ କଟିଯିବ। ଫୁଲ। ସମ୍ବିଦି, କଟିଯିବ ହାତ। ଆମର ମାର୍କେଟିଂ ସରିଗଲା। କେତେ ବଢ଼ିଆ ଫୁଲ, ବହୁତ ସିନେରୀ, ବହୁତ ବଢ଼ିଆ ଲାଗୁଛି। ବାବା, ଆକାଶ ଅଛି, ପାହାଡ଼କୁ ଛୁଇଁଛି ଆକାଶ। କେତେ ସୁନ୍ଦର ଜାଗା, ରୋମାଣ୍ଟିକ ରୋମାଣ୍ଟିକ ଜାଗା। କଟିଯିବ, ଛୁଉନି ତାକୁ। ସେମାନେ ତା ବହୁତ ଲୋଭ ତାର, ମାନେ ଦେଖିକି ସେ ପୁରା। ହଉ, ଯିବା ଯିବା ଘରକୁ। ଆପଣମାନଙ୍କୁ ତ ଜାଗାଟା ଦେଖିଲି, ଜାଗାଟା କେମିତି ଲାଗୁଛି କମେଣ୍ଟରେ ପ୍ଲିଜ୍ ଜଣାଇବେ। ଆରଥର ତ ଦେଖେଇଲି, କିନ୍ତୁ ଜଣେ କେହି ବି ଗୋଟେ କମେଣ୍ଟ ବି ଗୋଟେ କଲନି ଜାଗାଟା କେମିତି ଲାଗୁଛି। ସେ ଛୁଆ ଦିଟା କହୁଛନ୍ତି ସବୁ ନେଇ, ଆରେ ଦା ଆଡ଼େ ନେଇକି ଆସିବ ଯେ କାଟି ନେଇଯିବ। ତମେ ସମସ୍ତେ ଦା ଧରିକି ଆସିବ ଯେ କାଟି ନେଇଯିବ। କ'ଣ କ'ଣ? ହଁ, ଡ୍ୟାନ୍ସ ଡ୍ୟାନ୍ସ କର, ଡ୍ୟାନ୍ସ। ତାକୁ ବହୁତ ବଢ଼ିଆ ଲାଗୁଛି। କଟିଯିବ, କଟିଯିବ, ହାତ କଟିଯିବ, ହାତ କଟିଯିବ, ହାତ କଟିଯିବ, ହାତ କଟିଯିବ। ତଥାପି ସେ କେତେ ମାନେ ଇଏ କରିସାରିଲା ନା। ନା, ମୁଁ ଆଉ ଛିଡ଼େଇବିନି, ଘରକୁ ଯିବା ଯିବା। ହୁଁ, କ'ଣ କୋଉ ପଟେ? ହୁଁ। ଛି। ଦେଖିଲୁ, ହାତ କଟିଗଲା। ଯଦି କଟିଗଲା, କଟିଲେ କିରା ହବ? ମାନେ ସେ କ'ଣ କରୁଛି ଦେଖ। ଇ, କଟିଯିବ, କଟିଯିବ, ଚିରି ନେଇଯିବ ହାତ, ହାତ ଚିରି ନେଇଯିବ। ଛାଡ଼ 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 ତାକୁ। ବାବାରେ, ଭାଙ୍ଗିଦେଲୁ। ହୁଁ, ହେଟା ଯାର ସେ ପୁରା। ଇସ୍, କି ଫୁଲ ଗୁଡ଼ା କି ସୁନ୍ଦର ଲାଗୁଛି ବାବା।
ଫୁଲ ଲାଗିଛି।
ହୁଁ?
ତ ହାତରେ ଏଇ
ମୋ ଚୁଟିରେ ଆହୁରି ବହୁତ ସାରା ଅଛି, ସେପଟେ ଆହୁରି ବହୁତ ସାରା ଅଛି। ମାନେ ଆମର ଯିବା ପାଇଁ ଟାଇମ୍ ନାହିଁ। ଦେଖନ୍ତୁ, ଏଇ ଆରପଟେ ବି ବହୁତ ସାରା ଅଛି। ହଉ, ଆମେ ଏବେ ଯାଉଛୁ ଘରକୁ। ଗୋ ରହ ଟିକେ, ଏମିତି କ'ଣ ହଉଛୁ? ଏଇଟା ଅଫ୍ କରିବ।
କରିବି।
ଛୁଆ ଆସୁ ଆସୁ ଖାଇସାରିଲାନା। କ'ଣ ଖାଉଛୁ ରେ?
ବରା।
ବରା ଅନ୍ଧାରରେ। ତୋ ଭାଇ କୁଆଡ଼େ ଗଲା? ତୋ ଭାଇ କୁଆଡ଼େ ଗଲା? ଆଁ, କ'ଣ? ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ବରା, ଆଳୁଚପ। ଏବେ ତ ଆମେ ଘରକୁ ଆସିଗଲୁଣି। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।